କାଳ ସାଜିଲା ଲୌହ ଦାନବ, ପୁଣି ନେଲା ନିରୀହ ଜୀବନ। ରେଳ ଦୁର୍ଘଟଣା ଭାରତୀୟ ରେଳବାଇର ପିଛାଛାଡୁନି। ବିହାରର ବକ୍ସରରେ ଘଟିଛି ମର୍ମନ୍ତୁଦ ରେଳ ଦୁର୍ଘଟଣା। ବକ୍ସର ଜିଲ୍ଲା ରଘୁନାଥପୁର ରେଳ ଷ୍ଟେସନ ନିକଟରେ ନର୍ଥ ଇଷ୍ଟ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦିଲ୍ଲୀର ଆନନ୍ଦ ବିହାରରୁ ଗୌହାଟୀ କାମାକ୍ଷାନଗର ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। 20 ଜଣ ଗୁରୁତର ଆହତଙ୍କୁ ପାଟନା ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଲାଇନଚ୍ୟୁତ ହୋଇଥିବା 21ଟି କୋଚ୍ ମଧ୍ୟରେ ଦୁଇଟି ଏସି କୋଚ୍ ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ରେଲୱେ ଅଧିକାରୀ, ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦଳ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପହଞ୍ଚାଇଛନ୍ତି। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ନର୍ଥ ଇଷ୍ଟ ଏକ୍ସପ୍ରେସ ଲାଇନଚ୍ୟୁତ ହେବା ପରେ ଡିଡିୟୁ ପାଟନା ରେଳପଥରେ ଯାତାୟାତ ପ୍ରଭାବିତ ହୋଇଛି। ଏକାଧିକ ଟ୍ରେନ୍ର ରୁଟ୍ ବଦଳିଛି। ଗୋଟିଏ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 18ଟି ରେଳର ଗତିପଥ ବଦଳାଇ ଦିଆଯାଇଛି। ତେବେ ଦୁର୍ଘଟଣା କାହିଁକି ଓ କେମିତି ଘଟିଲା ତାହାର ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।